ଦେଶର 508 ରେଳ ଷ୍ଟେସନର ରୂପାନ୍ତରୀକରଣ ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ ହେବ 24,470 କୋଟି ଟଙ୍କା। ଓଡ଼ିଶାରେ 25 ଷ୍ଟେସନର ହେବ ପୁନର୍ବିକାଶ। ପାକିସ୍ତାନରେ ଭୟାନକ ରେଳ ଦୁର୍ଘଟଣା। ହାଜରା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ 25 ଜଣଙ୍କର ମୃତ୍ୟୁ, 80ରୁ ଅଧିକ ଆହତ। କରାଚିରୁ ରାୱଲପିଣ୍ଡି ଯାଉଥିବା ବେଳେ ଟ୍ରାକ୍ରୁ ଖସିଲା 10 ବଗି। ହରିୟାଣା ନୁରେ ଅବୈଧ ନିର୍ମାଣ ଭାଙ୍ଗୁଛି ଜିଲ୍ଲା ପ୍ରଶାସନ। ହିଂସା ବେଳେ ଯେଉଁ ହୋଟେଲରୁ ହୋଇଥିଲା ପଥରମାଡ଼, ବୁଲଡୋଜର ଲଗାଇ ଭାଙ୍ଗିଲା ପ୍ରଶାସନ। ସେପଟେ ହିଂସା ପ୍ରଭାବିତଙ୍କୁ ଭେଟିବାକୁ ଯିବାବେଳେ ସିପିଆଇ ପ୍ରତିନିଧି ମଣ୍ଡଳୀକୁ ଅଟକାଇଲା ପୋଲିସ। କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ। ରଜୌରୀର ବରିୟାମାରେ ସର୍ଚ୍ଚ ଅପରେସନ ବେଳେ ଫାୟାରିଂ, ପାରା କମାଣ୍ଡୋ ଫୋର୍ସ ମୁତୟନ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 ମ୍ୟାଚ୍ ସିରିଜ୍ 1-1ରେ ବରାବର ପାଇଁ ଚେଷ୍ଟା କରିବ ଭାରତ। 2-0ରେ ଆଗୁଆ ହେବାକୁ ଦମ୍ ଲଗାଇବେ କାରିବିଆନ୍। 5 ଟିକିଆ ଟି20ର ପ୍ରଥମ ମ୍ୟାଚ୍ 4 ରନ୍ରେ ହାରିଥିଲା ଭାରତ।